ବ୍ୟାଙ୍କରୁ ଲୋନ ନେଇଥିବା ଲୋନୀଙ୍କ ଜାଗାକୁ ସିଜ କରିବାକୁ ଯାଇ ଫେରିଲେ ପ୍ରଶାସନ। ଘଟଣାଟି ଘଟିଛି 1997 ମସିହାରୁ ବାଲିଆପାଳ ବ୍ଲକ ଖଗଡାପାଳ ଗ୍ରାମର ଅଭିମନ୍ୟୁ ବାରିକ ମାଆଙ୍କ ନାମରେ ଥିବା 16 ଡିସମିଲ ଜାଗାକୁ ଦେଭୋଗ ୟୁକୋ ବ୍ୟାଙ୍କରେ ବନ୍ଧକ ରଖି 6 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। 2016 ମସିହାରେ ତାଙ୍କର ବ୍ୟାଙ୍କ ଖାତାକୁ ବ୍ୟାଙ୍କ ତରଫରୁ ଏମପି କରାଇଥିଲା। ଅଭିମନ୍ୟୁଙ୍କ ନିଜର ଦୁଇ ଭାଇକୁ କିଛି ଜଣାନାହିଁ ବୋଲି କହିଥିଲେ। ଯେତେବେଳେ ବାଲିଆପାଳ ପୋଲିସ ଆଇଆଇସି ସୁବ୍ରତ ବେହେରାଙ୍କ ସମେତ ଗୋଟିଏ ପ୍ଲାଟୁନ ପୋଲିସ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ୟୁକୋ ବ୍ୟାଙ୍କ ମ୍ୟାନେଜର ପ୍ରଣବେଶ କର ଲୋନୀଙ୍କ ଜାଗାକୁ ସିଜ କରିବାକୁ ପହଞ୍ଚିଥିଲେ, ଲୋନୀ କିନ୍ତୁ ଘରେ ନଥିଲେ। ତାଙ୍କ ସହିତ ଯୋଗାଯୋଗ କରିବାକୁ ବିଫଳ ହେବାରୁ ଘରେ ଥିବା ସଦସ୍ୟମାନଙ୍କୁ ଘର ଛାଡ଼ିବାକୁ କହିଥିଲେ। କିଛି ସମୟ ଅପେକ୍ଷା ପରେ ଲୋନୀ ପହଞ୍ଚି କୋର୍ଟରୁ ଷ୍ଟେ ଅର୍ଡର ଆଣିଥିବା ପେପର ଦେଖାଇଥିଲେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଆଦେଶ ମୂଳେ 16 ଡିସମିଲ ଜାଗାକୁ ସିଜ କରିବାକୁ ଆସି ପ୍ରଶାସନ ବିଫଳ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ଜଏଣ୍ଟ ଜାଗାକୁ ବନ୍ଧକ ରଖିବା ପଡ଼ିଲା ମହଙ୍ଗା। 3 ଏପ୍ରିଲ ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଦେଖି ଫେରିଲେ ପୋଲିସ ଫୋର୍ସ। 6 ଲକ୍ଷରୁ ବଢ଼ି ବଢ଼ି ବର୍ତ୍ତମାନ 30 ଲକ୍ଷ ହୋଇଛି। ଆସନ୍ତୁ ଶୁଣିବା ବ୍ୟାଙ୍କ ମ୍ୟାନେଜର କ'ଣ କହୁଛନ୍ତି।
ମାରିକି ଲୋନ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ 2016ରେ ତମର ବାହାରି ପଡ଼ିଲା ଏମିତି ହଠାତ୍ ସିଭିଲ୍ କେସ୍ ବାହାରି ପଡ଼ିଲା। 2016ରେ ଏନପିଏ ହେବାରୁ, ବ୍ୟାଙ୍କ ନୋଟିସ୍ କରିବାରୁ ଏ ଜିନିଷ ବାହାରିଛି, ଯୋଉଟାକି ଆମକୁ କପି ନାହିଁ।
जो ये है बारह चौधरी, इनकी सिस्टर, इनका प्रॉपर्टी में कुछ राइट।
ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।